ଚନ୍ଦ୍ରାନନ୍ଦ୍ର ପୁରନ୍ଦରାଦିବିଶତ୍ ବୃନ୍दैର ମନ୍ଦାଦରା ଦାନାନ୍ଦ୍ରେର ମୁକୁଟ ଇନ୍ଦ୍ର ନୀଳମଣି ଭି ସନ୍ଦସୀ ତେନ୍ଦିବରମ୍ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭ ସ୍ପନ୍ଦୟ ବନ୍ଦାମହେ ସ୍ପନ୍ଦୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ
ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ବିଶ୍ୱନାୟକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି।
ହରି ହରି।
ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସବୁ ଭକ୍ତ ମଣ୍ଡଳୀ ମାନଙ୍କୁ ଭକ୍ତି ମୁକ୍ତି, ମୋର ସମସ୍ତ ମା ମାନଙ୍କୁ କୋଟି କୋଟି ପ୍ରଣାମ। ଅବଲକରା।
ସାନ୍ତେ।
କାହା କଥା ଚାଲିଛି ରେ ଆଲୋଚନା?
ଭକ୍ତ ମାନଙ୍କର ଗାଥା ଚାଲିଛି ଆଉ ଲୀଳାମୟ ପୁରୁଷ ସିଏ ଆଉ।
ଠାକୁର କିଏ?
ଜୟ ଜଗନ୍ନାଥ।
ଠାକୁର ମାନେ ଜଗତ ଭିତରେ ଗୋଟିଏ ଠାକୁର।
ଜଣେ ନା ଆଉ।
ଆଁ?
ସେ ନିଆରା।
ଜଗତ ଭିତରେ ଗୋଟିଏ ଠାକୁର, ଜଗତ ଭିତରେ ଗୋଟିଏ ଠାକୁର, ନାଟି ତାହାର ସେ କଳା ଠାକୁର, ନାଟି
ତାହାର ସେ କଳା ଠାକୁର।
ଜଗତ ଭିତରେ ଗୋଟିଏ ଠାକୁର।
ସେଇ କାଳିଆ ସାଆନ୍ତ ନା ଆଉ। ଆଉ କାଇଁ ଏ ସାଆନ୍ତେ?
ଓ।
ଯେତେ ଆଡେ ବୁଲୁନାହାନ୍ତି, ବହୁତ ଜାଗାରେ ମନ୍ଦିର ଅଛି, ବହୁତ ଜାଗା ସେ ମନ୍ଦିରରେ ଠାକୁର ବିରାଜମାନ କରିଛନ୍ତି, କିନ୍ତୁ କାଳିଆ ଜାଗାକୁ ଗଲେ, କାଳିଆ ମନ୍ଦିରକୁ ପଶିଗଲେ ସେ ନିଆରା ନା ଆଉ।
କାହିଁକି ନିଆରା ଜାଣିଛୁ?
ଏ ସାଆନ୍ତେ।
ଏଁ?
କାହିଁକି ନିଆରା?
ଆରେ ବଦ୍ରିନାଥ ଯା, ରାମନାଥ ଯା, ଯୁଆଡେ ଯା, ଯୋଉ ଧାମ ଯା, ଯୋଉଠିକି ଯା, କୋଉଠି ଦେଖିବୁ କୃଷ୍ଣ ମୂର୍ତ୍ତି, କୋଉଠି ଦେଖିବୁ ରାମ ଲକ୍ଷ୍ମଣ ସୀତା, କୋଉଠି ସବୁଠି ଦେଖିବୁ ପୂର୍ଣ୍ଣାଙ୍ଗ ମୂର୍ତ୍ତି।
ସାଆନ୍ତେ, ସାଆନ୍ତେ।
ଅପୂର୍ଣ୍ଣାଙ୍ଗ ମୂର୍ତ୍ତି, ଖଣ୍ଡିଆ ମୂର୍ତ୍ତି କୋଉଠି ଅଛି ଦେଖିଛୁ?
ନା, ସବୁ ପୁରା ଏଠି ଆଶ୍ଚର୍ଯ୍ୟ।
ଏଠି ଏ ଖଣ୍ଡିଆ ମୂର୍ତ୍ତିର ଅର୍ଥ ଏଇଆ ଯେ ହେ ଭକ୍ତମାନେ, ମୁଁ ଖଣ୍ଡିଆ ନୁହଁ, ମୁଁ ପୂର୍ଣ୍ଣ ବ୍ରହ୍ମ, କିନ୍ତୁ ତମେ ମାନେ ଯଦି ଭକ୍ତି ଭାବରେ ମତେ ନ ଦେଖିବ, ତମ ଆଖିକି ଖଣ୍ଡିଆ ଦିଅ ଭଳିଆ ଦିଶିବ।
ଯାହା କହିଲେ ପ୍ରଭୁ, ଯାହା କହିଛନ୍ତି ଠିକ କଥା କହିଛନ୍ତି ନା।
ଯଦି ଭାବରେ ମତେ ଦେଖିଦବ, ପୂର୍ଣ୍ଣ ପୂର୍ଣ୍ଣ।
ମୁଁ ପୁରା ସବୁ ଆଉ।
ପୂର୍ଣ୍ଣ।
ଶାନ୍ତି।
ସେଇଥିପାଇଁ ଓଡିଆ ଭାଗବତରେ ଗୋଟିଏ ପଦ କଣ ଲେଖା ହେଇଛି?
ପଦେ କହୁନାହାନ୍ତି।
ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢି, ପୂର୍ଣ୍ଣର ହୋଇ ସଦା ପଡ଼ି।
ଗୋବିନ୍ଦ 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 ପଦ ପଡୁଛି ମକରନ୍ଦ।
ସେ ପୂର୍ଣ୍ଣ ବ୍ରହ୍ମ ସନାତନ ଭକତ ଭାବେ ସେ ବନ୍ଧନ, ଭକତ ମୋହରି ଜୀବନ ପୂର୍ଣ୍ଣ ବ୍ରହ୍ମ।
ସାଆନ୍ତେ।
ଶାସ୍ତ୍ର କହେ, ବ୍ରହ୍ମ ଯାକୁ କହି ମରଇ କି ସେହି ସର୍ବେ ହୋଇଅଛ ବାଇ।
ଭାଇ।
ବ୍ରହ୍ମ କେବେ ମରେ? ଏ ଜଗନ୍ନାଥ ତ ପୂର୍ଣ୍ଣ ବ୍ରହ୍ମ। ଯୋଉ ନବକଳେବର ଲୀଳା କରନ୍ତି ନା ଠାକୁର, ସେ କଣ ନିଜେ ମରନ୍ତି କି ରେ?
ସାଆନ୍ତେ।
ଆମେ ଯୋଉ ପାତାଳି କରନ୍ତି ନାଇଁ ଏ।
ସାଆନ୍ତେ, ସେଇଟା ସାଆନ୍ତେ।
ବ୍ରହ୍ମ କେବେ ମରେନି, ବ୍ରହ୍ମ ଖାଲି ବଦଳା ଯାଏ।
ବଦଳା ଯାଏ।
ପୁରୁଣା ବିଗ୍ରହରୁ ନୂଆ ବିଗ୍ରହକୁ ବ୍ରହ୍ମ ଖାଲି ବଦଳା ଯାଏ।
ସାଆନ୍ତେ।
ସତ୍ୟ, ତ୍ରେତା, ଦ୍ୱାପର ସବୁ ଯୁଗେ ଯୁଗେ ଜଗନ୍ନାଥ।
ଆଉ
ଯୁଗେ ଯୁଗେ ଜଗନ୍ନାଥ।
କାଳିଆ ସାଆନ୍ତ ସେଇଦିନ ଅଛି ନା ସୃଷ୍ଟି।
କାହିଁକି ରେ?
ସାଆନ୍ତେ।
ଓଡିଆ ଭାଗବତ, ଯୋଗକୁ ଯୋଗ ଏହି ମତେ ପରମାନନ୍ଦ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ହରି ନାରାୟଣ। ଦୁଷ୍ଟ ମାନଙ୍କୁ ଦଳନ କରି ସନ୍ଥ ମାନଙ୍କୁ ପାଳନ କରିବା ଯାହାର ଧର୍ମ।
ଧର୍ମ।
ଅବଲୋକରା।
ସାଆନ୍ତେ।
ମୁଁ ତତେ ଆଜି କାହିଁକି ଏ କଥା କହିବାକୁ ଯାଉଛି ଜାଣିଛୁ?
ତାର କାରଣ?
ଜଣେ ଅନନ୍ୟ ଭକ୍ତ, ଯୋଉ ଭକ୍ତଙ୍କର କଥା ମୁଁ ଆଜି ତତେ କହିବାକୁ ଯାଉଛି।
ସାଆନ୍ତେ, ସେ ଭକ୍ତ?
ଏ ଭକ୍ତ କିଏ ଜାଣିଛୁ?
କିଏ ଆଜ୍ଞା?
ତାଙ୍କ ନାଁ ହଉଛି କର୍ଣ୍ଣାମଗିରି।
କାନଗିରି?
ଆରେ କର୍ଣ୍ଣାମଗିରି।
ଓ, କର୍ଣ୍ଣାମଗିରି।
ହଁ।
କର୍ଣ୍ଣ ମାନେ କାନ, ମୁଁ ସେଇଟା ବୁଝିନେଲି ଆଉ ମୁଁ କହିଲି କାନଗିରି ଆଉ।
ଏଇ ଯୋଉ କର୍ଣ୍ଣାମଗିରି ଯିଏ, ଇଏ ଦ୍ୱାଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ।
ଏତେ ଦିନରୁ ଜନ୍ମ ବାପ।
ଦ୍ୱାଦଶ ଶତାବ୍ଦୀ।
ସାଆନ୍ତେ।
ଆଚ୍ଛା ଦେଖେ, ସିଏ କର୍ଣ୍ଣାମଗିରି ହଉଛନ୍ତି ଜଣେ ଯୋଗୀ।
ଯୋଗୀ, ଯୋଗୀ।
ଖାଲି ଯୋଗୀ ନୁହଁ, ଯୋଉ ତନ୍ତ୍ର ବିଦ୍ୟା, ଇଏ ଏତେ ତନ୍ତ୍ର ବିଦ୍ୟା ଶିଖିଥିଲେ, ସାଧନା କରିଥିଲେ, ନହବା କଥାଟାକୁ ବି କରିଦଉଥିଲେ ଏ କର୍ଣ୍ଣାମଗିରି।
ସାଧନା ଆଉ। ଆରେ ସେ ଶିଖିଛି ଆଉ।
ଏତେ ଯୋଗୀ। ଇଏ ସବୁ ତୀର୍ଥ, ଯେତେ ଆମ ଭାରତରେ ତୀର୍ଥ ଅଛି ବାପା, ସବୁ ତୀର୍ଥ ଗୁଡାକ ବୁଲି ବୁଲି, ସବୁ ତୀର୍ଥ ଜାଗାକୁ ଯାଇ ଯାଇ ଶେଷରେ ଆସି ପହଞ୍ଚିଲେ ଜଗନ୍ନାଥଙ୍କ ଧାମ।
ସାଆନ୍ତେ। ବାଟକୁ ପଳେଇ ଆଇଲେ ଆଉ।
ଶ୍ରୀକ୍ଷେତ୍ର ଧାମରେ ଯେତେବେଳେ ଆସି କର୍ଣ୍ଣାମଗିରି ପହଞ୍ଚିଲେ, ତନ୍ତ୍ର ସାଧକ, ତାଙ୍କୁ ଯିଏ ଦେଖିବ ଡରିବ, ଏମିତିକା ରୂପ ତାଙ୍କର।
ତନ୍ତ୍ର ସାଧକ ଆଉ। ହଁ, ଲମ୍ବା ଲମ୍ବା ଚୁଟି, ଆଉ ସିନ୍ଦୁର ତିଳକ ମାରି ଦେଇଥିବ, ଆଉ ଏଡେ ମୋଟା ମାଳି 8-10 ପକେଇ ଦେଇଥିବ, ନାଲି ବସ୍ତ୍ର, ନାଲି କାଛଟା ମାରିଥିବ, ଆଉ ଦେଖିନେ ଡର ମାଡ଼ିବ ଆଉ, ଛୁଆ ତ ଦେଖିନେ ଭଡ଼ିକି ଆଉ।
ଏ ଅବଲୋକରା।
ସାଆନ୍ତେ।
ଏତେ ବଡ ତନ୍ତ୍ର ସାଧକ ଯେତେବେଳେ ଆସି ପୁରୀରେ ପହଞ୍ଚି ଗଲେ ଶ୍ରୀକ୍ଷେତ୍ର ଧାମରେ, ସେତେବେଳକୁ ଚାଲିଥାଏ ଅଣସର। ଅଣସର ମାନେ କଣ କହିଲୁ?
ସାଆନ୍ତେ, ସେଇଟା କଣ?
ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ଗୁପ୍ତ ପୂଜା, ଗୁପ୍ତ ନୀତି।
ଓହୋ, ଏଇ ଯୋଉ ଦେବସ୍ନାନ ପୂର୍ଣ୍ଣିମାରେ ଗାଧେଇ ପଡନ୍ତି।
ଦେବସ୍ନାନ ପୂର୍ଣ୍ଣମୀ ପରେ ରଥକୁ ଆସିବା ପର୍ଯ୍ୟନ୍ତ ଯୋଉ ଗୁପ୍ତ ନୀତିଟା ହୁଏ, ତାଙ୍କର ଗୁପ୍ତ ପୂଜା ହୁଏ।
ସାଆନ୍ତେ।
ଆଁ?
କଣ କୁହନ୍ତି, ଠାକୁରଙ୍କ କାଳେ ବା ଜର ହୁଏ, ସେ ଗାଧେଇ ପଡନ୍ତି ନା?
ସେଇ ସମୟରେ ଜର ହୁଏ ତାଙ୍କୁ, ସେ ସମୟରେ ଔଷଧ ବି ଦିଆଯାଏ।
କଣ କରିବ, ଠାକୁର ଔଷଧ ଖାଉଛନ୍ତି ସେଠି ମଣିଷ।
ଆରେ ଇଏ ବା ମାନବୀୟ ଲୀଳା।
ସାଆନ୍ତେ।
ଦେଖେ, ସେଠୁ ଇଏ ସେ ସମୟରେ ଅଣସର ଚାଲିଥାଏ। ମନ୍ଦିର ଦୁଆର ମୁହଁରେ ଆସିକି କର୍ଣ୍ଣାମଗିରି ଠିଆ ହେଇ ପଡିଲେ। ହେଁ, ଏଡେ ବଡ ତନ୍ତ୍ର ସାଧକ, ଏଡେ ବଡ ଯୋଗୀ, ଯାହା ଚାହିଁବେ ସେଇଆ କରିବେ।
ଗଛ ଚଲେଇ ଦେଇପାରିବେ ଆଉ।
ଠିଆ ହେଇ ପଡିଲେ। ସେବକମାନେ ଠିଆ ହେଇଛନ୍ତି ଦୁଆର ମୁହଁରେ। କର୍ଣ୍ଣାମଗିରି ଡାକିଲେ, "ଏ ବାବୁ, କବା ଦ୍ୱାର ଖୋଲ, ମୁଁ ଯିବି ମନ୍ଦିର ଭିତରକୁ।"
ଓ ବାବୁ, କବାଟ ଖୋଲ, ମନ୍ଦିର ଭିତରକୁ ଯିବି ମୁଁ, କୁଆଡୁ ଆଇଛି?
ସେବକମାନେ କହିଲେ, "ନାଇଁ ଆଜ୍ଞା, ଏବେ କବାଟ ଫିଟିବନି।"
କାହିଁକି?
କାହିଁ ଫିଟିବନି?
କଣ କି?
ନା, ଏବେ ଚାଲିଛି ଭଗବାନଙ୍କର ଗୁପ୍ତ ନୀତି, ମନ୍ଦିର କବାଟ ଫିଟେଇବାର ଅଧିକାର ଆମର ନାହିଁ। ଏ 15 ଦିନ କାଳ ଆମେ ମନ୍ଦିର ଭିତରକୁ କବାଟ ଫିଟେଇ ପାରିବୁନି। ବୋଲେ, କଣ ପାଇଁ କବାଟ ଫିଟିବନି? ଅଲବତ ଫିଟିବ। କର୍ଣ୍ଣାମଗିରି ତନ୍ତ୍ର ସାଧକ ଯୋଗୀ।
ପ୍ରଭୁଙ୍କୁ ମୁଁ ଦେଖିବାକୁ, ମୁଁ ଠାକୁରଙ୍କୁ ଦେଖିବି, ତା ମନ୍ଦିରରେ କୋଉ ଠାକୁର ଅଛନ୍ତି?
ଗୁପ୍ତ ନୀତି ଚାଲିଛି, ଯଦି କବାଟ ଖୋଲିବାକୁ ଚାହୁଁଛ ତାହେଲେ ରାଜାଙ୍କୁ ପାଖକୁ ଯାଅ, ରାଜାଙ୍କୁ କହିବ, ଆମେ କିଛି କରିପାରିବୁନି।
ରାଜାଙ୍କୁ କହିବାକୁ ପଡିବ।
ହଁ, ଯା। କହିଲା, ଠିକ ଅଛି।
ଠିକ ଅଛି।
ଆରେ ଅବଲୋକରା।
ସାଆନ୍ତେ।
ସେତେବେଳେ ରାଜା କିଏ ଥିଲେ ଜାଣିଛୁ?
କିଏ ରାଜା ଥିଲେ?
ସେତେବେଳେ ଗଙ୍ଗବଂଶର ରାଜା କାମେଶ୍ୱର ଦେବ, ଗଙ୍ଗବଂଶ ରାଜା।
କାମେଶ୍ୱର ଦେବ।
କାମେଶ୍ୱର ଦେବ ସେତେବେଳେ ପୁରୀର ଗଜପତି ଥାନ୍ତି। ସିଏ ରହୁଥାନ୍ତି ଖୋର୍ଦ୍ଧା ସାରଙ୍ଗଗଡ଼। ସେଇଠି ରହୁଥାନ୍ତି ସେ ରାଜା ସେତେବେଳେ। ହଁ, ସାରଙ୍ଗଗଡ଼ରେ ରହୁଥିଲେ। ଦେଖ, ଚିନ୍ତା କରିକି ଏ ଯୋଉ ତନ୍ତ୍ର ସାଧକ କର୍ଣ୍ଣାମଗିରି ଏ ଯାଇକି ପହଞ୍ଚିଲେ ରାଜାଙ୍କ ପାଖରେ। ଡାକିଲେ, ମହାରାଜ।
ମହାରାଜ।
ରାଜା ଅନେଇଲେ, ଏଡେ ବଡ ଯୋଗୀ, ଏଡେ ବଡ ତନ୍ତ୍ର ସାଧକ। ହାତ ଯୋଡ଼ିକି ମୁଣ୍ଡିଆ ମାରିଲେ, ଆଜ୍ଞା କୁହନ୍ତୁ। ମୁଁ ହଉଛି କର୍ଣ୍ଣାମଗିରି, ତନ୍ତ୍ର ସାଧକ ଯୋଗୀ। ତମେ ଚାଲ, କବାଟ ଫିଟେଇବ, ମୁଁ ଯିବି ଭିତରକୁ। ରାଜା କହିଲେ, ଏଟା ତ ମୋ ହାତରେ ନାହିଁ।
ମୁଁ ସାଧନା ଜୋର ମୋର, ବୁଝିଲ? ଯଦି ମୁଁ ଚାହିଁବି, ମନ୍ତ୍ର କରିବି, ସାଧନା ଅଛି, ଢିଙ୍କି କହିବି ସେ ଧାନ କୁଟିବ।
ଅବଲୋକରା।
ସାଆନ୍ତେ।
ଢିଙ୍କି କଣ କରନ୍ତା କି?
ଧାନ କୁଟେ ତ।
ଆଉ ମୁଁ ମୋ ସାଧନା ବଳରେ ଢିଙ୍କି କହିମି ସେ ଧାନ କୁଟିବ, ଢିଙ୍କି ଆଉ କଣ କୁଟେ କି?
ସାଧନା ସତ। ଗୋଟେ ଭାବରେ କହିଦେଲି, ଠାକୁରଙ୍କ କଥା ପଡିଛି ତ।
କହିଲେ, କବାଟ ଖୋଲ। ରାଜାଙ୍କୁ କହିଲେ। ରାଜା କହିଲେ, ଦେଖନ୍ତୁ, ଏଟା ମୋ ହାତରେ ନାହିଁ।
ଆଉ ସିଏ କହୁଛି ମୋ ହାତରେ ନାହିଁ, ଯୋ ରାଜାଙ୍କୁ କହିବ। ମୁଁ ଆସି ତମକୁ କହିଲା ବେଳକୁ ମୁଁ ସାଧନା ମୋର କେତେ ଜାଣିଛ ନା? ତୁମ ପୁଣି ତମେ କହିଲଣି ମୋ ହାତରେ ନାହିଁ, କାହା ହାତରେ ଅଛି କୁହ, ତା ନା କୁହ।
କାହା ହାତରେ ଅଛି ଜାଣିଛ? ଓଡିଆ ଭାଗବତ। ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲବତ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଯାହାର ଆଜ୍ଞାରେ ପର୍ବତ ସୋଲ ଭଳିଆ ଭାସେ, ତା ଆଜ୍ଞାରେ କବାଟ ପଡିଛି, ଫିଟେଇବାକୁ ମୁଁ କିଏ?
ତା ନାଁ କୁହ। ପଢା ପଦ ଗାଇଦେଲେ, ଯାହାର ଆଜ୍ଞାରେ ପର୍ବତ ଜଳିଆ ବାସ ହେଇ ଚଲମତ, ସେ ଲୋକଟା କିଏ କହୁନା?
ସ୍ୱୟଂ ନୀଳାଚଳିଆ ଶାନ୍ତ ମହାପ୍ରଭୁଙ୍କ ଆଜ୍ଞାରେ କବାଟ ପଡିଛି। ଏଇଠି କର୍ଣ୍ଣାମଗିରି କହିଲେ, କଣ ଗୁପ୍ତ ପୂଜା ତମେ କରୁଛ ତା ଭିତରେ?
କଣ ତମେ ଆଜି
ଯୋଉ 15 ଦିନ ଅଣସର, ତମେ ତା ଭିତରେ କି ଗୁପ୍ତ ପୂଜା କରୁଛ?
କଣ ଭିତିରିଆ ପୂଜା କରୁଛ?
ମୁଁ ତାକୁ ବିଶ୍ୱାସ କରେନି।
ଏଇଟା ମୁଁ ଜାଣିନି।
ଏଇଠି ରାଜା କହିଲେ, ଭାଇ, ତମ ବିଶ୍ୱାସ ଅବିଶ୍ୱାସକୁ ନେଇକି ଆମ ଜଗନ୍ନାଥ ଚଳୁନାହାନ୍ତି, ବା ତମେ ବିଶ୍ୱାସ କଲ କେତେ ନ କଲ କେତେ, ସେ ସାଙ୍ଗରେ ଆମ ଜଗନ୍ନାଥଙ୍କର ନୀତିକାନ୍ତି ବଦଳି ଯିବନି। ଆମ ଠାକୁରଙ୍କର ଯାହା ନୀତି ଅଛି ଆମେ ସେଇଟା କରିବୁ। ତେଣୁକରି ଏଇଠି କର୍ଣ୍ଣାମଗିରି କହିଲେ, ଶୁଣ, ମୁଁ ପ୍ରମାଣ କରିକି ଦେଖେଇଦେବି ତମ ଗୁପ୍ତ ନୀତି କିଛି ହଉନି। କହିଲେ, କଣ ତମେ ପ୍ରମାଣ କରି ଦେଖେଇଦେବ? ନା ହଁ। କହିଲେ, ଠିକ ଅଛି, ଚାଲ ଶ୍ରୀକ୍ଷେତ୍ର। ଯେତେବେଳେ ଶ୍ରୀକ୍ଷେତ୍ର ଯିବା ପାଇଁ କହିଲେ, ରାଜା କହିଲେ, ମୁଁ ମୋ ଘୋଡ଼ାରେ ଯାଉଛି ଶ୍ରୀକ୍ଷେତ୍ର, ତମେ କେମିତି ଯିବ? ଖୋର୍ଦ୍ଧା ସାରଙ୍ଗଗଡ଼ରୁ ତ ପୁଣି ଶ୍ରୀକ୍ଷେତ୍ରକୁ ଯିବ ନା, ତମେ କେମିତି ଯିବ?
ତମ ପଛରେ ବସି ପଡ଼ିବି।
କର୍ଣ୍ଣାମଗିରି କହିଲେ, ମୋ ଯିବା ଚିନ୍ତା ତମେ କରୁଛ, ଏଇ ଦେଖ ମୁଁ କେମିତି ଯାଉଛି। କଲେ କଣ? କହିଲେ, ହେ ଦେବ ଦେବ ମହାଦେବ ଓମ୍ ନମ ଶିବାୟ। ଏତିକି କହି ଗୋଟେ ଗଛକୁ ଅନେଇ ଦେଲେ, ଗଛ ଉପରେ ଯାଇକି ବସିଲେ। ଏ ଗଛଟି ସିଧା ଚାଲିଲା ଶ୍ରୀକ୍ଷେତ୍ର। ଦେଖ।
ଆଉ କଣ କରିବୁ କହ?
ରାଜା ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି, ଆରେ ଗଛ ଚାଲୁଛି ରେ। କର୍ଣ୍ଣାମଗିରି ଯାଇକି ପହଞ୍ଚିଲେ ଶ୍ରୀକ୍ଷେତ୍ରରେ, ମହାରାଜ ତାଙ୍କ ପଛେ ପଛେ ଯାଇକି ପହଞ୍ଚିଲେ ଶ୍ରୀକ୍ଷେତ୍ର।
ଇଏ ଆଗେ ପହଞ୍ଚି।
ଶ୍ରୀକ୍ଷେତ୍ରରେ ଓହ୍ଲେଇ ପଡିଲା ପରେ କର୍ଣ୍ଣାମଗିରି ଡାକିଲେ, ମହାରାଜ, ତମର କିଛି ବୁଝିବା ଦରକାର ନାହିଁ, ମୁଁ ଟିକେ ଦେଖେ କଣ ନୀତି ହଉଛି। କଲେ କଣ?
ଯୋଗ ବଳରେ ମୁଁ ଟିକେ ଦେଖେ।
ତନ୍ତ୍ର, ଇଏ ତ ତନ୍ତ୍ର ସିଦ୍ଧ ଲାଭ ହେଇଛି ନାଙ୍କର। ଇଏ କଣ କଲେ ନା, ଯୋଗ ବଳରେ ବା ତନ୍ତ୍ର ବଳରେ ନିଜ ଶରୀରଟାକୁ ଲୁଚେଇ ଦେଇ କର୍ଣ୍ଣାମଗିରି, ଦିକ୍ ଦେଖେ କି ଅଦ୍ଭୁତ କଥା।
ଶାନ୍ତି।
ନିଜ ଶରୀରଟାକୁ ଲୁଚେଇ ଦେଇକି ଗୋଟେ ଭଁର ରୂପ ଧଇଲେ।
ଶାନ୍ତି।
କର୍ଣ୍ଣାମଗିରି।
ଛୋଟ ଭଁର ଆଉ।
ଯୋଉ ଭଁର ରୂପଟି ଧଇଲେ, ଇଏ ଭଁର ରୂପରେ ଭିତରକୁ ଉଡ଼ିଗଲେ। କିନ୍ତୁ ଶାସ୍ତ୍ରରେ ଲେଖା ଅଛି, ଏଇ ଯୋଉ 15 ଦିନ ଯୋଉଠୁ ଅଣସର ଘରେ ଜଗନ୍ନାଥ ରହିବେ, ଏ 15 ଦିନ ଯିଏ ଦର୍ଶନ କରିବ ସିଏ ନର୍କ କୁଣ୍ଡରେ ପଡିବ।
ଶାନ୍ତି। ଯା।
ଜାଣିଛୁ?
ଶାନ୍ତି।
ମୁଁ କହୁନି ରେ, ସୂତ ସଂହିତାରେ ଗୋଟେ ଶ୍ଲୋକ ଅଛି। କଣ ଅଛି ଜାଣିଛୁ? ବିରୂପଂ ବା ସ୍ୱରୂପଂ ଯେ ପଶ୍ୟ କୋପି ଯତ୍ନତଃ ପଞ୍ଚଦଶ ଦିନଂ ବ୍ୟାପୀ ପଶେ ସପ୍ତ ନାରକିଂ ଭବେତ।
ଏ 15 ଦିନ କାଳ ଯିଏ ସେ ଭିତରକୁ ପଶିବ ବା ଯିଏ ଦର୍ଶନ କରିବ, କେବଳ ତାଙ୍କ ସେବକ ମାନଙ୍କୁ ଛାଡ଼ିଦେଲେ ଯିଏ ଦର୍ଶନ କରିବ ସିଏ ନର୍କ କୁଣ୍ଡରେ ପଡ଼ିବ।
ନର୍କ
ଇଏ ତ ତଥାପି ଇଏ ଜିଦ୍ଦି, କାହିଁକି ନା ମୁଁ ତନ୍ତ୍ର ବିଦ୍ୟା ଶିଖିଛି। ଆରେ ଅବଲ କରା ଏ ଗର୍ବଟା କାହାକୁ ଛାଡିଛି କିରେ?
ସାନ୍ତେ, ଗର୍ବ କାହିଁ କହୁଛନ୍ତି ସେଗୁଡା?
କାହାକୁ ଛାଡିଛି?
ନା।
ମଣିଷ ଟିକିଏ ଜାଣିବା ପରେ ମନେ ମନେ ଏଡେ ଗର୍ବ ହେଇଯାଏ ଯେ ମୋଠକୁ କେହି ଆଉ ଅଧିକ
ଆମ ସବୁ ଜାଣତା, ଆମ ସବୁ ଜାଣତା।
ଦିନେ ଗର୍ବକୁ ଭଗବାନ ପଚାରିଲେ, ଯୋଉ ଗର୍ବ ନୁହଁ, ଗର୍ବ ଯାହା ସମସ୍ତଙ୍କୁ ଯିଏ ମାଡିକି ଧରିଛି, ଯୋଉ ଗର୍ବ, ଗର୍ବ, ଗର୍ବ ବୋଲି ଯାହାକୁ କହୁଛ, ଗର୍ବକୁ ଦିନେ ଭଗବାନ ପଚାରିଲେ, କହିଲେ ଆରେ ଗର୍ବ।
ସେ ଲୋକଟା
ଭଗବାନ କହିଲେ ଆଜ୍ଞା। ଗର୍ବ କହିଲା ଆଜ୍ଞା। ଭଗବାନ କହିଲେ ଆରେ ତୁ ତ ସମସ୍ତଙ୍କୁ କରାୟତ କରିନେଲୁଣି। କହିଲା ହଁ ଆଜ୍ଞା।
ସେ କାମଟା ମୋର ଅବହେଳା ହବନି।
କହିଲା କିରେ ମତେ କୋଉଦିନ ଟିକେ କରାୟତ କରୁନୁ? କହିଲା ନାଇଁ ଠାକୁରେ, ତମକୁ ଯଦି କରାୟତ କରିଦେବି ଏ ଲୋକ ଗୁଡା ସବୁ କଣ କରିବେ ତାହେଲେ? ହେ ପ୍ରଭୁ, ତମେ ଗର୍ବଶୂନ୍ୟ ହେଇକି ଥାଅ, ଆଉ ଯେତିକି ସମସ୍ତଙ୍କ ମୁଣ୍ଡରେ ମୁଁ ମୁକୁଟ ଭଳିଆ ମଣ୍ଡନ କରିବି। କଲେ କଣ ହବ ଜାଣିଛୁ? ନାରାୟଣ ପଚାରିଲେ ଗର୍ବ ତୁ କଣ କରିପାରିବୁ? ଗର୍ବ କହିଲା ମୁଁ ଯାହା ମୁଣ୍ଡରେ ସବାର ହେବି, କଣ କରିବ ସିଏ ଜାଣିଛ ନା? କଣ ନା ମୁକୁଟ ପରାୟ ମୁହିଁ ମଣ୍ଡେ ଯାର ମଥା, ଯାହା ମୁଣ୍ଡକୁ ମୁଁ ମୁକୁଟ ଭଳିଆ ମଣ୍ଡନ କରିଥାଏ ସେ ଛୋଟ ମୁହେଁ କହିଥାଏ ବଡ ବଡ କଥା।
ଠିକ କଥା।
ଛୋଟ ମୁହଁରେ ବଡ କଥା ସିଏ କହିଥାଏ। ଏ କର୍ଣ୍ଣାମଗିରି ତ ଗର୍ବ ହେଇଯାଇଛି ନା, କହିଲେ ମୁଁ କଣ କରିବି ଦେଖିବ। କଣ କଲେ? ଗୋଟେ ଭଁର ରୂପ ଧରିକି ପଶିଗଲେ ଭିତରକୁ, ଯୋଉଠି ଗୁପ୍ତ ନୀତି ପୂଜା ହଉଛି, ଯୋଉଠି ଗୁପ୍ତ ସେବା ଚାଲିଛି ଜଗନ୍ନାଥଙ୍କର। ଇଏ ଯେତେବେଳେ ଭଁର ରୂପ ଧରିକି ଗଲେ, ଭଗବାନ ଚିନ୍ତା କଲେ ଯଦି ଭଁର ବେଶରେ ମତେ ଦେଖିଦିଏ ଏଡ ବଡ ଯୋଗୀଟା ନର୍କରେ ପଡିବ। କଣ କଲେ ଜାଣିଛୁ? ଇଏ ଭଁର ରୂପରେ ପଶିଲା ବେଳେ ସେ ଗୁପ୍ତ ପୂଜା ଯୋଉଠି ହଉଛି ଆଉ କିଛି ଦେଖିବାକୁ ପାଇଲାନି। ଖାଲି ଦେଖିଲା କଣ ଜାଣିଛୁ?
କଣ ଦେଖିଲା?
8ଟା ଝିଅ ଛୁଆ ଠିଆ ହେଇଛନ୍ତି। କର୍ଣ୍ଣାମଗିରି ଦେଖୁଛନ୍ତି 8ଟି ଝିଅ ଠିଆ ହେଇଛନ୍ତି, ସବୁ ଝିଅ ମାନେ ହାତରେ ଗୋଟେ ଗୋଟେ ପଦ୍ମ ଫୁଲ ଧରିଛନ୍ତି।
ଠିକ ଅଛି।
8ଟି ଝିଅ 8ଟି ପଦ୍ମ ଫୁଲ ଧରିକି ଠିଆ ହେଇଛନ୍ତି, ଖିଲି ଖିଲି ହେଇକି ହସୁଛନ୍ତି। ଇଏ ତ ଭଁର ରୂପରେ ଥିଲେ। ଭଁର ଯିଏ ସେ ତ ପଦ୍ମ ଫୁଲ ଗନ୍ଧ ଯୋଉଠିକି ହବ ସେଇଠିକି ଟାଣି ହେଇକି ଯିବ। ଇଏ 8ଟା ଝିଅ ଯୋଉ 8ଟା ପଦ୍ମ ଫୁଲ ଧରିଛନ୍ତି, ଇଏ ଭଁର ରୂପରେ ଇଏ ତ ବୁଲୁ ବୁଲୁ ପଦ୍ମ ଫୁଲ ଗନ୍ଧ, ଭଁର ଆକୃଷ୍ଟ ହେଲା, ପଦ୍ମ ଫୁଲ ଯାଇ ବସିଲା। ଆଉ ଜଗନ୍ନାଥଙ୍କ ଗୁପ୍ତ ନୀତି କଣ ଦେଖିବ? ପଦ୍ମ ଫୁଲରେ ବସିଲା, ପଦ୍ମ ଫୁଲଟା ମୁଦ୍ରିତ ହେଇଗଲା, ତା ଭିତରେ ପଡିକି ଛଟପଟ ହେଲା ଇଏ ଭଁର। ଯେତେବେଳେ ଛଟପଟ ହେଲା ଏଇଠି ଡାକିଲା, କହିଲା କାଳିଆ ସାଆନ୍ତେ, ହେ ଜଗନ୍ନାଥ ମହାପ୍ରଭୁ, ତମେ ସତରେ ମହାନ, ତେଣୁକରି ମୋର ଭୁଲ ହେଇଛି, ମୋର ଅପରାଧ ହେଇଛି, ମତେ କ୍ଷମା କରିଦିଅ, ମୁଁ ମରିଯିବି ପ୍ରଭୁ।
ମୁଁ ମରିଯିବି,
ଭଗବାନଙ୍କ ଦୟା ହେଲା, ପଦ୍ମ ଫୁଲ ଖୋଲିଗଲା, ଭଁର ରୂପ ଧରିକି ଉଡିକି ପଳେଇ ଆଇଲା ବାହାରକୁ।
ବାଉଳା ଚାଉଳା
କହିଲା ଆଉ ପ୍ରଭୁ ତୋ ସେ ଦର୍ଶନ କରିବିନି, ଆଉ ଗୁପ୍ତ ନୀତି ଦେଖିବାକୁ ଚାହୁଁନି।
ତୋ ଗୁପ୍ତ ନୀତି ମୁଁ ଦେଖିବାକୁ ଚାହିଁନି,
ଦୁଆର ମୁହଁରେ ଠିଆ ହେଲା। ଯୋଉ ସେବକ ମାନେ ଦୁଆର ମୁହଁରେ ଠିଆ ହେଇଥିଲେ, କର୍ଣ୍ଣାମଗିରି ସମସ୍ତଙ୍କୁ ଗୋଟିଏ ଗୋଟିଏ ମୁଣ୍ଡିଆ ମାଇଲେ। କହିଲା ଭାଇ ତମେ ଯାହା କହୁଥିଲ ସତ କହୁଥିଲ, ସତରେ ଗୁପ୍ତ ନୀତି ଚାଲିଛି ସତରେ।
ସତ ପରା।
ଆରେ ଅବଲକରା, ଏଇ କର୍ଣ୍ଣାମଗିରି ନାଁରେ, ଏଇ କର୍ଣ୍ଣାମଗିରି ନାଁରେ ପୁରୀରେ ଏବେ ଭଗ୍ନ ଅବସ୍ଥା, ଭାଙ୍ଗିଗଲାଣି। ପୁରୀରେ ଏବେ ବି ଗୋଟିଏ ମଠ ଅଛି, କର୍ଣ୍ଣାମଗିରି ମଠ। ଦେଖିବୁ ଏବେ ବି ଅଛି କର୍ଣ୍ଣାମଗିରି ମଠ, ଭଗ୍ନ ଅବସ୍ଥା ତାଙ୍କରି ନାଁରେ। ଆଉ ସେଇ ମହାଦେବ, ଗୋଟିଏ ମହାଦେବ ସ୍ଥାପନ କରିଥିଲେ, ସେ ମହାଦେବଙ୍କ ନାଁ ହଉଛି କର୍ଣ୍ଣାମେଶ୍ୱର ମହାଦେବ। ଏବେ ବି ଅଛନ୍ତି ପୁରୀରେ କର୍ଣ୍ଣାମଗିରିଙ୍କ ନାଁରେ। ଯୋଉ ଶିବ ମନ୍ଦିର ପ୍ରତିଷ୍ଠା କରିଥିଲେ, ଯୋଉ ଶିବଙ୍କୁ ସ୍ଥାପନା କରିଥିଲେ, ତାଙ୍କ ନାଁ ହଉଛି କର୍ଣ୍ଣାମେଶ୍ୱର ମହାଦେବ। ଏବେ ବି ଅଛନ୍ତି। ଏଇ କର୍ଣ୍ଣାମଗିରି ହାତକୁ ଯୋଡ଼ିକି ଗୋଟିଏ ପଦ ଡାକିଦେଲେ କାଳିଆ ସାଆନ୍ତକୁ, ଠାକୁରେ ତମେ ହଉଛ ସବୁଠୁ ମହାନ।
ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଆଉ
ଅନୁସରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ସରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ଅନୁସରିତ। ଏ ଅବଲୋକରା, ଇଏ ପୁରୁଣା କାଳିଆ ଗୀତ। କଣ?
କଣ ବିତରଣ କଲେ କେତେ ଉଣା,
ବିତରଣ କଲେ କେତେ ଉଣା,
କଣ ବିତରଣ କଲେ କେତେ ଉଣା,
କଣ ବିତରଣ କଲେ କେତେ ଉଣା,
ହୁଅନ୍ତା କରୁଣା ସରିତ,
ଅନୁସରିତ ଅନୁସରିତ
ଅନୁସରିତ
ଅନୁସରିତ,
ପ୍ରଭୁ କାଳ ଯାକ ଗଲା
ସରିତ ଅନୁସରିତ ଅନୁସରିତ।
ପ୍ରଭୁ କାଳ ଯାକ ସରିଗଲା ଅନୁସରଣ କରି କରି।
ଶାନ୍ତି।
ଏ ଅବଲକରା ଡାକୁଛନ୍ତି ଭକ୍ତ କର୍ଣ୍ଣାମଗିରି ଠିଆ ହେଇ ଜଗନ୍ନାଥ ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି।
ଶାନ୍ତେ। ଶାନ୍ତି।
ଆଜି ତ ସମୟ ହେଇଗଲାଣି ରେ।
ଶାନ୍ତି।
ଅବଲକରା, ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କ କଥା କହିବି।
ସେ ଭକ୍ତ?
ଏ ଭକ୍ତ କିଏ ଜାଣିଛୁ?
କିଏ ଆଜ୍ଞା?
ଏ ଭକ୍ତ ଆଉ କେହି ନୁହଁ, ଏ ହଉଛନ୍ତି ଆଲବର୍ଟ ବିଟୋ। କଣ?
ଏ ଇଂରେଜ ଆଉ।
ଏଁ?
ଏ ଜଣେ ଇଂରେଜ ଆଉ।
ଆଲବର୍ଟ ବିଟୋ ଏ ଭକ୍ତଙ୍କ ନାଁ। ତାଙ୍କରି କଥା ଶୁଣିବି, ଜଗନ୍ନାଥଙ୍କ ସହିତ କଣ ଆଙ୍କର ସମ୍ପର୍କ।
ଶାନ୍ତି।
ମନ ଦେଇକି ଶୁଣିବୁ।
ଶାନ୍ତି।
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବେଦୀ ପରେ ମହାବିଶ୍ୱ ନାୟକ,
ମହାବେଦୀ ପରେ ମହାବିଶ୍ୱ ନାୟକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ।